ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ ସକାଳୁ ସବୁ କାମ ସରିଗଲା। ଆଉ ପଖାଳ ଭାତକୁ ମାଛ ଭଜା ଆଜି ଖିଆ ହେଇଛି। ଆଉ ଯେହେତୁ ଆଜି ସଣ୍ଡେ, ତ ମାଛବାଲା କାକି ଆସିଥିଲା ନା, ତ ଏ ମାଛ ରଖିଛି। ଆଉ ଆଜି ଆମର ଗାଁ ଚିଙ୍ଗୁଡ଼ି ରଖିଛି। ଗାଁ ଚିଙ୍ଗୁଡ଼ି ଦେଖନ୍ତୁ, ମାନେ ବଜାରରେ ଯେମିତି ଏ ଚିଙ୍ଗୁଡ଼ି, ବଜାରରେ ଏ ଚିଙ୍ଗୁଡ଼ି ବହୁତ ସମୟ ପଡ଼େ, ଏଇ ଚିଙ୍ଗୁଡ଼ି ଆଜି ରଖିଛି। ତ ରାତିକି ଏ ଚିଙ୍ଗୁଡ଼ି ମୁଁ ବନେଇଲେ, ତ ରାତିକି ଏ ଚିଙ୍ଗୁଡ଼ି ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି। ତ ଏଇନା ମାଛଟା ଆପଣଙ୍କୁ ସେୟାର କରିବି। ଦେଖା ତ ଫାଷ୍ଟ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି ତରକାରୀ ଟିକେ ଲାଲି ଆସିବା ପାଇଁ। ତ ଆପଣମାନଙ୍କୁ ଆଗେକିନି କହିଛି, ମୁଁ ତରକାରୀ ଯେହେତୁ ଫାଷ୍ଟ ଲଙ୍କାଗୁଣ୍ଡ ପକାଏ। ତ ଏ ମାଛ ହେଲା ମାନେ ଛୋଟ ପିଲା ଇଲିଶା ମାଛ, ଛୋଟର ପିଲା ମାଛ ଯେଉଁ ଇଲିଶା। ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା, ଏବେ ମସଲାଟାକୁ ଢାଳିଦେଲି। ତ ଆପଣମାନେ ଆଜି କ'ଣ ସବୁ ରାନ୍ଧୁଛନ୍ତି? ଆଉ ଆମ ଘରେ ତ ଆଜି ସକାଳେ ମାଛ, ରାତିକି ଚିଙ୍ଗୁଡ଼ି ହେବ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ସବୁବେଳେ ଭଲ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଲୁଣ ଟିକେ ପକାଇଦେବି ଏବେ। ତ ଏବେ ମସଲା ମୋର ହେଇଗଲା, ପାଣି ଦେଇଦେବି। ଦେଖନ୍ତୁ, ତେଲ ଅଂଶ ପୁରା ବାହାରି ପଡ଼ିଲା। ତ ଏବେ ପାଣି ଦେଇଦେଲି। ଟିକେ ଫୁଟି ଆସିଲେ ମାଛ ପକେଇବି। ତ ଏବେ ମାଛ ପକେଇଦେବା। ହେଇଗଲା ମୋ ମାଛ ତରକାରୀ। ତ ଏବେ ମୋ ମାଛ ହେଇଗଲା। ତ ଦେଖନ୍ତୁ, ଗାଈକି କେବେ ବି ନ ଖାଇଲେ ସେ ଜମା ଯିବନି। ଆଉ ଆସିକି ଦୁଆର ଆସିକି ଶୁଣ୍ଢ ମାରିକି ଡାକିବ। ଏବେ ଖାଇଦେଲା ପୁରା ତାର ସେ ଯିବ। ଯା।
ଚାଲୋ ଗଲା। ତ ଏବେ ଗାଈକି ଦେଖେଇଲି। ସିଏ ମାନେ ପ୍ରକୃତରେ ଆମେ ଯାହାକୁ ପାଳିଥିବା, ତ ସିଏ ସବୁ ସଦାବେଳେ ହିଁ ମାନେ ସେ ଗୋଟେ ଗାଈ ଏମିତିଆ, ମାନେ ପାଳିଲା ଭଳିଆ ଯେମିତି ସେ ସବୁଦିନ ସକାଳେ ସନ୍ଧ୍ୟାବେଳେ ଆସିକି ଡାକିବ। ମାନେ କ'ଣ ତାର ଗୋଟେ ମନ ଯେ ସେ ସଦାବେଳେ ଆସିକି, ନହେଲେ ଯଦି ଦୁଆର ଦିଆ ହେଇଯାଇଥିବ, ସେ ଆସିକି ଦୁଆରରେ ଶୁଣ୍ଢରେ କିନି ଦୁଆରରେ ଏମିତି ଠେନ୍ସା ମାରିବ। ତ ଠେନ୍ସା ମାରିକି ସେ ଯେମିତି ହେଲେ ଖାଇକି ଯିବ, ନ ଖାଇଲେ ଜମା ଯିବନି। ଆଉ ତାକୁ ମୁଁ ଯେତେ ଗୋରୁ ଗାଈଙ୍କୁ ତ ବାଡ଼େଇବା କଥା ନୁହଁ, ତ ମୁଁ ତାଙ୍କୁ କେବେ ବାଡ଼ାଏନି। ତ ଯଦି ପାଣି ଢାଳିଦେବି, ନାହିଁ ପାଣି ଢାଳିଦେଲେ ଯିବ ହରି ବାବା, ସେ ଜମା ଯିବନି। ଏମିତି ଏମିତି ଶୁଙ୍ଘରେ କରିବ। ତ ଖାଇବାକୁ ଆଳୁ କି ଯେକୌଣସି ରୁଟି, ଆମର ବଳେଇ ଭାଇନାଙ୍କ ପାଇଁ ରୁଟି ହଇ, ତ ରୁଟି ଗୋଟେ ପଟ ଲେଖା ମୁଁ ତା ପାଇଁ ରଖିଦିଏ। ଗାଈ ପାଇଁ ଗୋଟେ, କୁକୁର ପାଇଁ ଗୋଟେ ମୁଁ ରୁଟି ରଖିଦିଏ। ତ ସେ ଖାଇଦେଲେ ଯାଆନ୍ତି। ତ ଯେଉଁଦିନ ନଥିବ, ସେ ଜମା ଜମା ଯିବନି ଟୋଟାଲି। ତ ଏତେ ଜୋରେ ଆମକୁ ଏତେ ଖୁସି ଲାଗିବ, ସେ ଯଦି ଖାଇଦେଲେ ପୁରା କେଡ଼େ ସୁନ୍ଦର କି ତାର ସେ ଚାଲିଯିବ। ଆଉ ଏଠା ଇଏ ଆଶ୍ରମର ଗାଈ। ଆଉ ସେ ଗାଈ ଯଦି ଆମକୁ ମାନେ ମୁଁ ଖାଇବାକୁ ଦେଉଥିବି, ମାନେ କ୍ଷୀର ତାର କେତେ ଜୋରେ କ୍ଷୀର, ମାନେ ତମେ ଏଠି ଲୋକ କ'ଣ କରୁଛନ୍ତି, ଆଶ୍ରମର ଗାଈଟି ବି ଅନ୍ୟ ଲୋକମାନେ କ୍ଷୀର ଦୁଇଁ ଦେଉଛନ୍ତି ଆଉ ରଖିଦେଉଛନ୍ତି ବି। କିନ୍ତୁ ଆମେ ସେସବୁ କରଉନା, କାହିଁକିନା ଯେହେତୁ ଗୋଟେ ଆଶ୍ରମର ଗାଈ, ସେମାନେ ବାହାରେ ବୁଲିକି ଖାଉଛନ୍ତି। ତ ମୋତେ ଏମାନଙ୍କୁ ବହୁତ ଭଲ ଲାଗେ। ଆମର ଆଖପାଖରେ ଜମା କେହି ଓଡ଼ିଆ ଏଠି ନାହାନ୍ତି, ସବୁ ସାଇଡ଼ରେ ବି ଗୁଜୁରାଟୀ ଅଛନ୍ତି। ଆଉ ଆମ ସାଇଡ଼ରେ ଆମ ପାଖ ଘର, ସିଏ ବି କେରଲା ଲୋକ ଅଛନ୍ତି। ତ ମୋତେ ବି କାହା ଘରକୁ ଯିବା ପାଇଁ ଏଠି ବାହାର ଜାଗାରେ ଭଲ ଲାଗେନି, ଯେହେତୁ କରୋନା ଚାଲିଛି। ମୁଁ ମୋର ଏକୁଟିଆ ରହିବି। ତ ଯେଉଁମାନଙ୍କ ସାଙ୍ଗରେ ମୁଁ ଟାଇମ୍ ବିତାଏ ହେଲା ଆଗପଟେ ତ ଆପଣମାନଙ୍କୁ ଦେଖେଇଥିଲି ମୋର ଛୋଟ ବଗିଚା। ତ ଗାଈ ବି ସକାଳେ ଆସିବ, ସନ୍ଧ୍ୟାବେଳେ ଆସିବ। ଆଉ ଗୋଟେ ତା ନାଁ ମୁଁ ଲାଲୁ ଦେଇଛି, ସେ କୁକୁର। ତ ସିଏ ବି ମାଛ ଯଦି ମୁଁ କାକିଠୁ ରଖିବି, ତ ସିଏ ମୋ ପଛରେ ପଛରେ ହିଁ ଘର ଭିତରକୁ ବି ପଳେଇ ଆସିବ। ତ ଏମାନଙ୍କ ସାଙ୍ଗରେ ମୁଁ ଟାଇମ୍ ବିତାଏ। ତ ଆଉ କ'ଣ କହିବି? ହଁ, ଆପଣମାନଙ୍କୁ ଆଉ ଗୋଟେ ଦିନ ବି ଦେଖେଇଦେବି ଆଉ କାହା ସାଙ୍ଗରେ ମୁଁ ଟାଇମ୍ ବିତାଏ। ତ ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ। ତ ମୁଁ ବିଶେଷ କୁଆଡ଼େ ଯିବା ଆସିବା କରେନି, କରୋନା ଯେହେତୁ 2 ବର୍ଷ ହେଲାଣି କରୋନା ଚାଲୁଛି। ଏବେ ବି ଆଉ ଗୋଟେ ଖୁସି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଗାଁକୁ ଯିବା ପାଇଁ ଆମେ ବାହାରିଛୁ, ଏ 2 ମାସ ଭିତରେ ଯିବୁ ଗାଁକୁ। ତ ସେଥିପାଇଁ ବହୁତ ଖୁସି ଅଛି। ପିଲାମାନଙ୍କୁ ଯେହେତୁ 2 ବର୍ଷ ହେଲା ମୁଁ ଦେଖିନି, ତ ଦେଖିବା ପାଇଁ ବି ଖୁସି ଲାଗୁଛି ମୋତେ। ତ ଗଲେ ତ ଆପଣମାନଙ୍କୁ ସବୁ ସେୟାର କରେଇବି। ତ ସେତିକି ଦିନ ଯାକେ ମୋତେ ଅପେକ୍ଷା କରିବାକୁ ପଡ଼ିବ। କେମିତି ଭଗବାନଙ୍କୁ ଡାକୁଛି ଯେ ଶୀଘ୍ର ଶୀଘ୍ର ଟାଇମ୍ ହେଇଯାଉ ଆଉ ମୋ ପିଲାମାନଙ୍କ ସାଙ୍ଗରେ ମୁଁ ଦେଖା କରିପାରେ। ଆଉ ଏବେ ଭାଇନା ବି ଖାଇକି ପଳେଇଲେ ସେକେଣ୍ଡାରୀ ଡ୍ୟୁଟି। ତ ଏବେ ମୁଁ ଖାଇନି, ମୁଁ ଖାଇନେବି। ଆଉ ଭାଇନା ଖାଇକି ଯାଇଛନ୍ତି। ଖାଇଦେଇକି ଶୋଇକି ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଆଉ ମୁଁ ଯେଉଁ ଗାଁ ଚିଙ୍ଗୁଡ଼ି ରଖିଥିଲି, ଯେଉଁ ଛୋଟ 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 ଚିଙ୍ଗୁଡ଼ି ରଖିଥିଲି, ତ ଆପଣମାନଙ୍କୁ ତାକୁ ପକେଇକି ସେୟାର କରିବି, ଦେଖେଇବି। ଆଉ ଶୋଇକି ଉଠିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆପଣମାନଙ୍କୁ କହିଥିଲି ମୁଁ ରାତିରେ ଚିଙ୍ଗୁଡ଼ି ପକେଇକି ମୁଗ ଡାଲମା କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏବେ 9ଟା ଆସିକି ବାଜିବ, କାହିଁକିନା ଭାଇନା ଆସିଲା ବେଳକୁ 10ଟା ହେଇଯିବ। ତ ଯେହେତୁ ତାଙ୍କର ସଦାବେଳେ ନା ଖରା ନା ବର୍ଷା ନା ଶୀତ, ତାଙ୍କର ସଦାବେଳେ ହିଁ ଗରମ ଗରମ ଦରକାର। ତ ମୁଁ ଏବେ 10ଟା ବେଳକୁ ଯେହେତୁ ଆସିବେ, ତ ମୁଁ ଏବେ ତରକାରୀ ସିଝାସିଝି କରିକି ଏଠି ରଖିଦେଇଛି। ଆଳୁ, ବାଇଗଣ, ମୁଗ ସବୁ ଆଉ ପକେଇକି ଏଠି ରଖିଦେଇଛି। ଆଉ ଏଠି ପିଆଜ ବସେଇଛି। ଭାଇନା ଯେହେତୁ ନାହାନ୍ତି, ଗୋଟେ ହାତରେ ଧରିକି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଭାଇନା ଥିଲେ ମୋତେ ଦେଖେଇ ଦେଇଥାନ୍ତେ, ଟିକେ ଭିଡ଼ିଓ କରିବା ପାଇଁ ଟିକେ ସାହାଯ୍ୟ କରିଥାନ୍ତେ। ତ ଭାଇନା ନାହାନ୍ତି, ଚାଲ ଆଜି ଏକୁଟିଆ କରିବା ସବୁ।
ଏବେ ଅଦା ରସୁଣ ପକେଇଦେବି। ମୁଁ ଛେଚା ମସଲା ଦେଇଛି। ତ ଗୋଟେ ହାତରେ ଧରିଛି, ହଳଦୀ, ଲଙ୍କା ଗୁଣ୍ଡ ଆଉ ମସଲା ପକେଇକି ଆପଣଙ୍କୁ ଦେଖାଉଛି। ଦେଖୁଥିବେ, ମସଲା ପକେଇଦେଲି, ଚିଙ୍ଗୁଡ଼ି ପକେଇଦେବି। क्या हुआ राजू भाई? ତ ଏବେ ମୁଁ ଚୁଙ୍ଗୁଡ଼ି ପକେଇକି ଏବେ ମୋ ମୁଗ ଡାଲମା ହେଇଗଲା। ଆସନ୍ତୁ କେଉଁମାନେ ଖାଇବେ ମୋ ସାଙ୍ଗରେ। ହେଇଗଲା। ତ ଆପଣମାନେ କହୁଥିବେ ଦିଦି କ'ଣ ଆପେଲ୍ ଧରିଛନ୍ତି। ତ ବହୁତ ଜୋର ଭୋକ ଲାଗିଲା, ଭାଇନା ଆସିନାହାନ୍ତି। ଭାଇନା ରାଇଟ୍ 10ଟାରେ ଆସିକି ପାଇବେ। ତ ଏବେ ଗୋଟେ ଆପେଲ୍ ଖାଇ ନେଉଛି। ଏଠି ନା ସଣ୍ଡେ ମାର୍କେଟରେ ଆପେଲ୍ ବହୁତ ଶସ୍ତା। 100 ଟଙ୍କାକୁ 3 କିଲୋ ଏମିତି ବି, 2.5 କିଲୋ, 3 କିଲୋ ଏମିତି ଦେଉଛନ୍ତି। ଆଉ ଶୀତ ସିଜିନରେ ତ ଆହୁରି ଅଙ୍ଗୁର ହିଁ ବହୁତ ଶସ୍ତା, କିଲୋ 20 ଟଙ୍କା, ଡାଳିମ୍ବ ତ କିଲୋ 10 ଟଙ୍କା ଏମିତି ବି। ଏଠା ମାର୍କେଟରେ ବହୁତ ଶସ୍ତା ଫଳମୂଳ ପୁରା। ମାନେ ଆମର କ'ଣ ଓଡ଼ିଶାରେ କ'ଣ ସେଠି ଯାହା ହେଲେ ବି ଫଳମୂଳ ଟିକେ ବହୁତ ରେଟ୍ ରହୁଛି, ମାନେ ପୁରା ହେଭି ରେଟ୍। ଏଠି ପୁରା ଶସ୍ତା। ତ ଆଜି ସଣ୍ଡେ ମାର୍କେଟ ଯେହେତୁ ଭାଇ ଯାଇଥିଲେ ମୋରା ମାର୍କେଟ ଯାଇଥିଲେ। ତ ଆପଣମାନେ ମୋରା ବୁଝିପାରିବେନି, ମାର୍କେଟ ନାଁ ହେଲା ମୋରା। ତ ଯାଇଥିଲେ, ତ ସେ ଆପେଲ୍ 3 କିଲୋ ଆଣିଥିଲେ, ତ କହିଲେ ଖାଇବା ପାଇଁ। ତ ମୁଁ ଏଇନା ଗୋଟେ ଖାଇଦେଉଛି। ଆଉ ଭାଇ ଆସିନାହାନ୍ତି, ଆସିଲେ ଭାତ ଖାଇବୁ ସାଙ୍ଗ ହେଇକି। ତ ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି ଘରେ ଯେହେତୁ।
ପେଟ ବି ପୁରେନି ମୋର ଏକୁଟିଆ ଖାଇଲା ମାନେ। ତ ଭାଇନା ଆସିଲେ ସାଙ୍ଗ ହେଇ ଖାଇବୁ। ତ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି କାଲି ଦେଖା ହେବା ରହୁଛି। ବାଏ।